ନମସ୍କାର, ମୁଁ ରଞ୍ଜନ କୁମାର ବ୍ରହ୍ମା, ଶିକ୍ଷକ, ଚିକିଟିଗଡ଼। ବର୍ତ୍ତମାନ ଆମ ପରିବେଶକୁ ଶରତ ଋତୁ ଆସିଛି, କାଶତଣ୍ଡି ଫୁଲ ହସୁଛି ଏବଂ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା ଆଗକୁ ଆସୁଛି। ଏହି ଅବସରରେ ମୋର ଗୋଟିଏ ସୁନ୍ଦର କବିତା, ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ଅଗ୍ରପୂଜ୍ୟ ଦୈମାତୁର। ତୁମେ ଗଣଈଶ ପ୍ରିୟ ତୁମ ବେଶ, ମୁଖ ଶୁଣ୍ଢ କର୍ଣ୍ଣ ହସ୍ତ ଉଦର। ତୁମେ ଗଣଈଶ ପ୍ରିୟ ତୁମ ବେଶ, ମୁଖ ଶୁଣ୍ଢ କର୍ଣ୍ଣ ହସ୍ତ ଉଦର। ଚକ୍ଷୁ କହେ ବେଶୀ କଥା ହସି ହସି, ରୂପ ଗୁଣ ତୁମ ଅତି ମଧୁର। ନମଃ ନମୋ ଲମ୍ବୋଦର, ନମୋ ନମଃ ଲମ୍ବୋଦର। ଏକ ଦନ୍ତ ଘେନ ଅବୋଧ ପ୍ରଣାମ, ଦିଅ ବିଦ୍ୟା ବୁଦ୍ଧି ଯଥେଷ୍ଟ ବର। ଏକ ଦନ୍ତ ଘେନ ଅବୋଧ ପ୍ରଣାମ, ଦିଅ ବିଦ୍ୟା ବୁଦ୍ଧି ଯଥେଷ୍ଟ ବର। ଇଷ୍ଟଠୁ ଗରିଷ୍ଠ ମିତଠୁ ଘନିଷ୍ଠ, ଭକତିରେ ପୂଜେ ତବ ପୟର। ନମୋ ନମ ଉମା କୁମର, ନମୋ ନମ ଉମା କୁମର। ନାଚେ ତରୁନଈ, ନାଚେ ତରୁନଈ ଫୁଟେ ଜଳେ କଇଁ, ଭ୍ରମି ଗୁଞ୍ଜେ ପ୍ରଜାପତି ଭ୍ରମର। ସବୁଜ ପଣତେ ଶୁଭ୍ର ପୁଷ୍ପ ସେଜେ, ନୃତ୍ୟ ତବ ଦୃଶ୍ୟ କରେ ଚକିତ। ଓଁ ନମଃ ପୂଜ୍ୟ ଦୈମାତୁର, ଓଁ ନମଃ ପୂଜ୍ୟ ଦୈମାତୁର। ଧରା ଧାମେ ଆସି ମନ କର ଖୁସି, ଧରା ଧାମେ ଆସି ମନେ ଭର ଖୁସି, ନାଚେ ପ୍ରାଣ ତବ କୃପା ଅପାର। ଅଗ୍ରପୂଜ୍ୟ ତୁମେ ତୁମ ଦରଶନେ, ବଢ଼େ ଶୋଭା କ୍ଷିତି ଗାଏ ମହ୍ଲାର। ହେ ଶରତ ରାଜା ଦୁହ୍ଲାର, ହେ ଶରତ ରାଜା ଦୁଲାଳ। ଧନ୍ୟବାଦ।